ଜଗାର ମୁଣ୍ଡକୁ ମାରି ଫଟେଇ ଦେଲା କିଏ? ଜଗା ତାର ବାପା ସହିତ ବାହାରକୁ ଯାଇଥିବା ବେଳେ ଜଗାର ବାପା ସହିତ ଝଗଡ଼ା କରିଥିଲା ଜଣେ ଅଜଣା ବ୍ୟକ୍ତି। ଆଉ ଶେଷରେ ଜଗାର ମୁଣ୍ଡକୁ ମଧ୍ୟ ମାରି ମାରି ଫଟେଇ ଦେଇଥିଲା। ଦର୍ଶକ ବନ୍ଧୁ, ଜଗା ବଳିଆଙ୍କ ମୁଣ୍ଡ ଅପରେସନ୍ ଏକଥା କିଏ ନ ଜାଣିଛି? କାରଣ ଦିନ ଥିଲା ଯୋଡ଼ା ମୁଣ୍ଡ ଅପରେସନକୁ ନେଇ ଜଗା ବଳିଆଙ୍କ ଚେହେରା ସାରା ଓଡ଼ିଶାରେ ଚର୍ଚ୍ଚିତ ଚେହେରା ଥିଲା। ଆଉ ସବୁଠି ଲୋକେ ପ୍ରାର୍ଥନା କରୁଥିଲେ ଜଗା ବଳିଆଙ୍କ ଅପରେସନ୍ କେମିତି ଭଲରେ ଭଲରେ ହେଇଯାଉ। ହଁ ଆଜ୍ଞା, ଜଗା ବଳିଆଙ୍କ ଯୋଡ଼ା ମୁଣ୍ଡ ଅପରେସନ୍ ହେଲା, କିନ୍ତୁ କିଛି ଦିନ ପରେ ବଳିଆ ଚାଲିଗଲା, କିନ୍ତୁ ଜଗା ବଞ୍ଚିଗଲା। ଆଉ ଆଜି ପୁଣି ଥରେ ଜଗାକୁ ନେଇ ଆସିଛି ଏକ ବଡ଼ ଖବର, ଆଉ ତାହା ହେଉଛି ପୁଣି ଥରେ ମେଡ଼ିକାଲରେ ପଡ଼ି ଚିକିତ୍ସିତ ହେଉଛି ଜଗା। ତେବେ କ'ଣ ହେଇଛି ଜଗାର, ଯେଉଁଥିପାଇଁ ପୁଣି ଥରେ ତାର ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଥିବା କଥା ଜଣାପଡ଼ିଛି? ତେବେ ପ୍ରକୃତ ଘଟଣା ହେଉଛି, ଜଗା ଆଉ ତାର ବାପା ଆଜି ସକାଳେ ବାହାରକୁ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲେ, କିନ୍ତୁ ଏତିକି ବେଳେ ଗାଡ଼ି ପାର୍କିଂକୁ ନେଇ ଜଗାଙ୍କ ବାପା ସହିତ ଜଣେ ଅଜଣା ଲୋକଙ୍କ ଝଗଡ଼ା ହୋଇଥିଲା। ଆଉ ଗାଡ଼ି ପାର୍କିଂକୁ ନେଇ ଏତେ ଝଗଡ଼ା ବଢ଼ିଯାଇଥିଲା, ଶେଷରେ ଜଗାଙ୍କ ବାପା ଉପରକୁ ହାତ ଉଠାଇଥିଲା ସେଇ ଅଜଣା ବ୍ୟକ୍ତି। ଆଉ ଶେଷରେ ଜଗାକୁ ମଧ୍ୟ ହାତ ଉଠାଇ ମାରିଥିବା କୁଆଡ଼େ ଅଭିଯୋଗ ହୋଇଛି। ହଁ ଆଜ୍ଞା, କୁଆଡ଼େ ଶୁଣିବାକୁ ମିଳୁଛି ସାମାନ୍ୟ କଥାକୁ ନେଇ ଜଗାର ମୁଣ୍ଡକୁ ମାରି ଆଘାତ କରିଦେଇଛି ସେହି ଅଜଣା ବ୍ୟକ୍ତି ଜଣକ, ଯାହାକୁ ନେଇ ଜଗା ପୁଣି ଥରେ ଅସୁସ୍ଥ ହୋଇଥିବାରୁ ତାକୁ ବର୍ତ୍ତମାନ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଉ ଯାହାକୁ ନେଇ ଜଗାଙ୍କ ମା କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ କହିଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଜନ୍ମରୁ ମୁଣ୍ଡର ଆଘାତ ନେଇ ଜନ୍ମ ନେଇଥିବା ଜଗା ପୁଣି ଥରେ ତାକୁ ଆକ୍ରମଣ କଲା କିଏ, ଆଉ କେଉଁ କଥାକୁ ନେଇ ଜଗାକୁ ମାଡ଼ ମରାଗଲା, ଆଉ ଏ ଘଟଣା ପଛରେ ସତ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କେବଳ ଗଣମାଧ୍ୟମ ସାମ୍ନାରେ ଜଗାଙ୍କ ମା ଅଭିଯୋଗ କରିଛନ୍ତି କି କୌଣସି ଏକ ଛୋଟ କଥାକୁ ନେଇ ତାଙ୍କର ପୁଅ ଜଗା ଉପରକୁ ପୁଣି ଥରେ ହାତ ଉଠାଇଛି, ଆଉ ଜଗାର ମୁଣ୍ଡରେ ଗଭୀର ଆଘାତ ମଧ୍ୟ ଲାଗିଛି। ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।